ଦେଖନ୍ତୁ କିଭଳି ଭାବରେ ଝରଣା ଆସୁଛି, ବହୁତ ଶବ୍ଦ ହେଉଛି, ଶବ୍ଦରେ ମଧ୍ୟ ଆପଣ ଜାଣିପାରୁଥିବେ।
ତ ଫ୍ରେଣ୍ଡ, ଫାଇନାଲି ଆମେ ସାନଘାଗରା ଯାଉଛୁ। ତ ଏବେ ଅଟକି ଗଲୁ, ଯେହେତୁ ଗାଡ଼ି ଗୁଡ଼ା ଯାଉଛି, ଟ୍ରକ୍ ଗୁଡ଼ା। ତ ବହୁତ ଦିନର ଅପେକ୍ଷା ଥିଲା ସାନଘାଗରା ଯିବୁ ଯିବୁ। ତ ଫାଇନାଲି ଆଜି ଆମର ଯାଉଛୁ। ତ ଦେଖନ୍ତୁ, ଏବେ ଆମେ ପାହାଡ଼ ଚଢ଼ିବୁ। ବହୁତ ହିଁ ସୁନ୍ଦର ଲାଗୁଛି ଭ୍ୟୁଜ୍। ଆଉ ଏବେ ଆମେ ଯାଉଛୁ, ଏବେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ ଧୀରେ ଧୀରେ। ସେପଟେ ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି। ପାହାଡ଼ ଚଢ଼ିବାର ମଜା ହିଁ ପୁରା ଅଲଗା ଲାଗୁଛି। ପୁରା ଭ୍ୟୁ ବହୁତ ସୁନ୍ଦର ହିଁ ଭ୍ୟୁ ଲାଗୁଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓ ଟର୍ଣ୍ଣିଂଟା ଯେଉଁ ଲାଗୁଛି। ଏବେ ପୁରା ପାହାଡ଼ ଉଠିଗଲୁଣି। ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି ସେପଟୁ, କେୟାରଫୁଲି ଯିବା ପାଇଁ ପଡ଼ୁଛି। ଭୟ ମଧ୍ୟ ଟିକେ ଟିକେ ଲାଗୁଛି। ତ ଦେଖନ୍ତୁ କିଭଳି ଭାବରେ ଦେଖାଯାଉଛି, କି ସୁନ୍ଦର, ଆହା! କେଉଁଝରରେ ଅବସ୍ଥିତ ଆମ ସାନଘାଗରା। ଟ୍ରକ୍ ବହୁତ ଧୀରେ ଧୀରେ ଯାଉଛି, ଯେହେତୁ ଲୋଡ଼ ଅଛି ନା ଗାଡ଼ି, ତେଣୁକରି ବହୁତ ଧୀରେ ଯାଉଛି। ଘାଟି ରାସ୍ତାରେ ମନେ ରଖିଥିବେ, କେତେବେଳେ ଟ୍ରକ୍ ପଛା ରହିବେ ନାହିଁ, କେୟାରଫୁଲି ଯିବା ପାଇଁ ପଡ଼େ। ସେପଟେ ଯେଉଁ ଦେଖୁଛନ୍ତି ରାଇଟ୍ ସାଇଡ଼୍ ପାହାଡ଼ ଉପରେ ଯେଉଁ, ସେଟା ହେଉଛି ୱାଚ୍ ଟାୱାରଟା, ମାନେ ହାତୀ ପାଇଁ, ମାନେ ହାତୀ ଯେଉଁ ସେଠି ଥାଆନ୍ତି, ସେ ଉପରେ ଥାଇକି ଦେଖନ୍ତି ହାତୀ କୁଆଡ଼େ କ'ଣ କେଉଁଠି ଥାଏ। ଆଉ ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ ଅଛି ସାନଘାଗରା। ଦେଖନ୍ତୁ, ଗାଡ଼ି ପରେ ଗାଡ଼ି ଗୋଟେ ଗୋଟେ ଯାଉଛି ବହୁତ ସ୍ପିଡ଼ରେ। ଟ୍ରକ୍ ଦେଖିଲା ମୋତେ ତ ଭୟ ଲାଗେ। ଆଉ ଦେଖନ୍ତୁ, ଜାଗା ବହୁତ ବଢ଼ିଆ ଲାଗୁଛି। ପାହାଡ଼ ପୁରା ଚାରିଆଡ଼େ ପାହାଡ଼ ଦେଖାଯାଉଛି ଓ ଜାଗା ବହୁତ ବ୍ୟୁଟିଫୁଲ୍ ଫିଲ୍ ହେଉଛି। ପଢ଼ା କାମ, ତେଣୁକରି ଇଂଲିଶ ମୋର ବି ଏତେ ବି ଆସେ ନାହିଁ, ଭୁଲ ଥିଲେ କ୍ଷମା କରିଦେବେ। ଆଉ ଏଠି ପୁଣି ରେଷ୍ଟ ନେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ। ଫାଇନାଲି ଆମେ ସାନଘାଗରା ପହଞ୍ଚା ପହଞ୍ଚି ହେଇଗଲୁଣି। ଏପଟେ ଗାଡ଼ି ପାର୍କିଂ ହେଇଛି ସାନଘାଗରାରେ। ଆମେ ଭିତରକୁ ଯିବୁ, ଗାଡ଼ି ଆମେ ଭିତରେ ରଖିବୁ, କାହିଁକିନା ଛୋଟ ଗାଡ଼ି ଆମର, ବାହାରେ ରଖିବୁନି, ଟିକେ ଡାଉଟ୍ ଲାଗୁଛି। ତ ଏମାନେ ବି ଯାଉଛନ୍ତି ସାନଘାଗରା। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଗାଡ଼ି ପାର୍କିଂ ହେଇଛି ଭିତରେ, ବହୁତ ହିଁ ଭିଡ଼ ଆଜି। ତ ଫାଇନାଲି ଆମେ ପହଞ୍ଚିଗଲୁ। ତାକୁ ଗେଟ୍ ପକାଇଛନ୍ତି, ଆଗ ଟିକେଟ୍ ହେବ, ତାପରେ ଗାଡ଼ିକୁ ସେମାନେ ଭିତରକୁ ଛାଡ଼ିବେ। ଟିକଟ୍ ନହେଲା ତ ସେମାନେ ଗାଡ଼ିକୁ ଭିତରକୁ ଛାଡ଼ିବେ ନାହିଁ। ତେଣୁକରି ଆମେ ବି ଗାଡ଼ି ପାର୍କିଂ କରିକି ଫାଷ୍ଟ ଟିକେଟ୍ ନେଇଯିବୁ। ହେଉଛି ଟିକେଟ୍ କାଉଣ୍ଟର ବି ଭିଡ଼ ଅଛି। ତ ମୁଁ ଯାଏ, ଗାଡ଼ିକୁ ପାର୍କିଂ କରିଦିଏ, ତାପରେ ଟିକେଟ୍ କାଟିବି। ଆଉ ବାଇକ୍ ଷ୍ଟାଣ୍ଡ ପ୍ରବଳ ଭିଡ଼ ଅଛି, ଯେହେତୁ ସଣ୍ଡେ, ତେଣୁକରି ଭିଡ଼ ରହୁଥିବ ବୋଧେ। ଆଉ ଜାଗା ବି ମିଳୁନି ମୋତେ ପାର୍କିଂ କରିବା ପାଇଁ। ହଁ, ଫାଇନାଲି ଏବେ ଜାଗା ମିଳିଗଲା। ମୋ ଗାଡ଼ି ଏଇଠି ପାର୍କ। ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚିବା ସାନଘାଗରା। ତ ଚାଲନ୍ତୁ ଦେଖିବା ସାନଘାଗରା ଭିତର ଦୃଶ୍ୟ। ଏବେ ଜଷ୍ଟ ବାଇକ୍ ପାର୍କିଂ ହେଇଯାଇଛି, ତ ଭିତରକୁ ଯାଇକି ମଜା ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସାନଘାଗରା ଗେଟ୍। ତ ଗେଟ୍ ଭିତରକୁ ଏବେ ଆମେ ଅତିକ୍ରମ କରିବୁ। ଆମର ଟିକେଟ୍ ହେଇନି ଏବେ, ତ ଟିକେଟ୍ ଆମେ କାଟିବୁ ଏବେ, ଯେହେତୁ ଟିକେ ଭିଡ଼ ରହି।
ବଡ଼ ପିଲା, ଜଣେ ଛୋଟ ଛୁଆଟା, 7-8 ବର୍ଷ।
ବୈଦ୍ୟନାଥ ମହନ୍ତ।
ଛୁଆଟା, ଆମେ ତିନି ଜଣ, ଚାରି ଜଣ ଫୋର୍ ହ୍ୱିଲର ଗୋଟେ। ହିମାଂଶୁ।
Mobile number?
7008 20 28 70।
9861 97 686
ଘର?
ପ୍ରଧାନପଡ଼ା।
ହେଁ?
ପ୍ରଧାନପଡ଼ା।
କେନ୍ଦୁଝର।
ଗାଡ଼ି ନମ୍ବର?
OD 11 T
20 ଟଙ୍କା ଅଛି।
7107।
କ'ଣ କହିଲେ? 71
07।
ଦିଅ, 50 ଟଙ୍କା ଦିଅ। ଗାଡ଼ି ନମ୍ବରଟା କ'ଣ?
50 ଟଙ୍କା ଟଙ୍କାରେ।
ଗାଡ଼ି ନମ୍ବରଟା କ'ଣ? ତୁ କହିଦେବା। KL 3574।
କହି ଗଲା। ଦେଖନ୍ତୁ କିଭଳି ଭାବରେ ପାର୍କିଂ ହେଇଛି ଗାଡ଼ି, ସେ ଅନୁସାରେ ଲୋକ ଆସିଛନ୍ତି। ବୋଟିଂ କରବା ନା କି ବାଦଲ? ଡର ଲାଗିବା ନାଇଁ? ଦେଖନ୍ତୁ, ଏ ହେଉଛି ବୋଟିଂ।
ହଉ ଚାଲ, ହଉ ଚାଲ ଭିତରେ। ହେ ନାଇଁ ଭିତରେ।
ଦଲି ଯାଉଛି ଯେ।
ଆସିଥିଲି, ଡର ଲାଗୁଛି।
ମୋତେ ଚାଲତେ ଡର ଲାଗୁଛି ବୋଟିଂ କରିବା ପାଇଁ।
ଟିକେଟ।
ଦେଖନ୍ତୁ କେଉଁ ଭଳି ଭାବରେ ବୋଟିଂ କରୁଛନ୍ତି। ଗୋଟେ ବୋଟ ସେପଟେ ଗଲାଣି। ଶିବ ମୋର ଆଉ ପ୍ରଭୁ ଅଛନ୍ତି। କେଉଁ ଭଳି ଭାବରେ ବୋଟିଂ ଚାଲିଛି ଦେଖନ୍ତୁ। ବୋଟ ବାଲା କୁଆଡ଼େ ପାଇଟିରେ ମାରତେ ପଡ଼େ ନାଇଁ? ସିଏ ଥିବ ନା ନାଇଁ, ନା ନିଜେ ଦୌଡ଼ିବୁ? ସିଏ ଥାଇ ନା ନାଇଁ?
ଠିକ ଅଛି, ଦୁଇ ଜଣ ବସିଲେ।
ପଇସା କେତେ କ'ଣ ପଡ଼ୁଛି ବୋଟିଂ?
ଜଣକୁ 30 ଟଙ୍କା।
ଆଚ୍ଛା। ଇଏ ଦେଖନ୍ତୁ ପୋଖରୀ, ପୋଖରୀ ଭିତରେ କୁମ୍ଭୀର ଥିବ ବୋଧେ।
ମଜା ଲାଗୁଥିଲା।
କୋଉଟା?
ଆସିଲୁ, ଫାଙ୍କା ଫାଙ୍କା ଆସିଥିଲୁ।
କେବେ ଆସିଥିଲ କି?
ଏ ଥର ଆସିଥିଲୁ ରଜ ସାଙ୍ଗରେ ରଜରେ।
ସେତେବେଳେ ଏଇନା ସମସ୍ତେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ମୟୂର ଫୟୂର ସବୁ ଅରିଜିନାଲ ଏଠି ଅଛନ୍ତି। ଆରେ ଆରେ ବାଦଲ ଧ ହରିଣ ଉପରେ ଟିକେ ବସିବ। କୁରକୁରି ଫୁରକୁରି ଭର୍ତ୍ତି କରିଦେଇଛି। ସବୁଗୁଡ଼ା ଫଗୁଡ଼ା ଭାଙ୍ଗି କମଳା ଫମଳା ଭର୍ତ୍ତି କରିଦେଇଛି। ଚରୁଛି ଆଉ ବସିଲା ତ ଭାଙ୍ଗିଛି ଆଗେ। ଏଗୁଡ଼ାକ ତ ଆଗରୁ ନଥିଲା, ଏବେ ହେଇଯାଇଛି। ଦେଖନ୍ତୁ କେତେ ସାରା ଭିଡ଼ ରହିଛି। ଏ ହେଉଛି ହାଇୱେ। ରାତିରେ ଭଲ ଲାଗିବ। ପ୍ରଜାପତିଟା ପାଲଟି ଯାଇଛି। ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
ଏଇଟା ବି ନାହିଁ ଥିଲା ଆଗରୁ। ଏଇଟା ରିଲ୍ସ ଫିଲ୍ସ ପାଇଁ ଭଲ ହେଇଛି।
ରିଲ୍ସ ବି ବନା ଚାଲିଛି।
ଫଟୋ କିନ୍ତୁ ରିଲ୍ସ ବନା ଚାଲିଛି, ଦେଖନ୍ତୁ।
ରିଲ୍ସ ବି ବନା ଚାଲିଛି।
ଫଟୋଟା କିନ୍ତୁ ଖାତରା ଆସିବ ସବୁ। ପାଣି ଗୁଡ଼ା କ'ଣ ପଳେଇ ଆସିଲା। ଠିଆ ଠିଆ, ତୁ ଠିଆ ହେଇଥାଉଛି। ଏଇ ତ ସୁଧା।
ଆଇଡିଟା ପଚାରିବା।
ହେଁ।
ଆଇଡିଟା।
ଏଇଟା ଲାଇଟ୍ ଫାଇଟ୍ ବ୍ୟବସ୍ଥା ମଧ୍ୟ ହେଇଯାଇଛି, ଆଗରୁ ନଥିଲା। କାହିଁକି? ଆରେ।
ଆରେ, ଜଙ୍ଗଲରେ ହାତୀ, ଯୋଉ ଇଏ ହରିଣ ନା କଣ ଗୋଟେ କରୁଛନ୍ତି।
ଏ ଦେଖିକି ଚାଲ, ଦେଖିକି ଦେଖିକି। ଏସବୁ ଜଙ୍ଗଲ ଭିତରେ ସବୁ ଜୀବଜନ୍ତୁ ଅଛନ୍ତି। ଆଉ ଦେଖନ୍ତୁ, ଏଇଟା କି ଘୁଷୁରୀ ନା?
ଭାଲୁ, ଭାଲୁ।
ଓ ଭାଲୁ, ଭାଲୁ, ସେପଟେ ହାତୀ।
ହାତୀ, ଭାଲୁ।
ଭୟଙ୍କର ରୂପରେ ନେଇଛି। ଯିବା। ଦେଖନ୍ତୁ, ମାଙ୍କଡ଼ କିଭଳି ଭାବରେ ଅଛନ୍ତି।
ଖାଇଦବ।
ସେ ଥକିଯିବେ, ଏଠି ବସିବେ, ବସିବାର ସୁବିଧା ମଧ୍ୟ ରହିଛି। ଫାଇନାଲି ସବୁ ପାହାଚ ଚଢ଼ି ସାରିଲୁ। ଏଥର କାହିଁ ଉଠି? ଏଠି କି ଥାଇ ତ?
ଏ କୁଣ୍ଡ।
ହଁ, କୁଣ୍ଡ ଗୋଟେ ରହିଛି। କୁଆଡ଼େ ଯିବା?
କୋଉପଟେ ଯିବା? ଏପଟେ ନା ଏପଟେ?
ଏପଟୁ ସେପଟେ ଯିବା। ସେଦିନ ପୁରା ଫାଙ୍କା ଥିଲା ତାହେଲେ।
କେହି ଲୋକ ନାହିଁ, ଚାରି ପାଞ୍ଚଟା ଲୋକ ଥିଲେ।
ତ ଖଇନିଟା ମାରି ଦଉଛି ନା କିସ? ଦେଖନ୍ତୁ, ସେ କ'ଣଟା କ'ଣ ଖାଇଦେଉଛି ମାଙ୍କଡ଼, ତାପରେ ଯାଉଛି ଧାଇଁକି। ଉଠିଗଲା, ଉଠିଗଲା। ଫୁଲ କି ସୁନ୍ଦର ଦେଖାଯାଉଛି।
ଆସିଲ।
ହୁଁ।
ବର୍ତ୍ତମାନ ସେଇଥିରୁ ଚାଲିଛି 400।
ସେଗୁଡ଼ା ବି ନେଇଥିଲା ନା ଘର। ସେପଟେ ବି ଅଛି କିଛି। ଏଇଠି ଗଡ଼ି ଭାଇ। ଦେଖନ୍ତୁ, ଏ ହେଉଛି ଦୋଳି।
ଗେମ୍ଟା ଖେଳ। ଛକି ଶୂନ ଗେମ୍, ଛକି ଶୂନ ଗେମ୍, ଛକି ଶୂନ, ଛକି ଶୂନ ଧର। ଛକି ଛକି ପଡ଼ିଲା, ତୁ ଶୂନ ରହୁନି ଏଟା। ଦେଖନ୍ତୁ କେମିତି ଖେଳ ଚାଲିଛି। ହଁ, ଚାଲିଯିବା। 1000 ଟଙ୍କା ମଦ୍ୟପାନ କରି ଆସିଥିଲେ 1000 ଟଙ୍କା ଫାଇନ୍। ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ରହିଛି। ଏପର୍ଯ୍ୟନ୍ତ ଯଦି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ମାନଙ୍କ ମଧ୍ୟରେ ବହୁ ମାତ୍ରାରେ ସେୟାର କରନ୍ତୁ। ଲଢ଼େଇ ଚାଲିଛି ସେଲ୍ଫି ପାଇଁ। ତ ଚାଲନ୍ତୁ ଯିବା ଜଳପ୍ରପାତ। ଗୋଡ଼ ସ୍ଲିପ୍ ହେବାର ମଧ୍ୟ ସମ୍ଭାବନା ରହୁଅଛି, ତେଣୁ ଟିକେ ବାଗେଇକି ଚାଲିବା ପାଇଁ ପଡ଼ିବ। ଭିଡ଼ିଓଟା। ଆମର ସାନଘାଗରା ଦେଖି ସାରିଲା ପରେ ଆମେ ବର୍ତ୍ତମାନ ପଳେଇ ଆସୁ ସାନଘାଗରାରୁ। ତ ଆମେ ଯେଉଁଠି ଅଛୁ, ଏଇଠି ଦେଖନ୍ତୁ, କେଉଁଝର ସହର ଟୋଟାଲ ଦେଖାଯାଉଛି। ଦେଖନ୍ତୁ, ଏଇ ଜଗନ୍ନାଥ ମନ୍ଦିର, ଏ ଯୋଉ ଜଗନ୍ନାଥ ମନ୍ଦିର। ତାପରେ ଏଇଟା ହେଉଛି ବାଇପାସ୍, ସେଇଟା ହେଉଛି ଆମର ମେଡ଼ିକାଲ କଲେଜ, ନୂଆ ଯେଉଁ ହେଇଛି ମେଡ଼ିକାଲ କଲେଜ। ଦେଖନ୍ତୁ, କେଉଁଝର ସହରଟା ଟୋଟାଲ ଦେଖାଯାଉଛି ଏଇଠୁ।
ଭଲ ଲାଗୁଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଚ୍ୟାନେଲକୁ ଏବେ ଏବେ କରି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି। ନମସ୍କାର।